ଘରେ ରହି ପାଠ ପଢୁଥିବା କିସ୍ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଲା ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ। ଖୋର୍ଦ୍ଧା ଜିଲ୍ଲାରେ ପହଞ୍ଚିଛି ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ଚିଲିକା ଏବଂ ବାଣପୁର ବ୍ଲକରେ ଥିବା 100ରୁ ଉର୍ଦ୍ଧ୍ୱ କିସ୍ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି। ଏକାଦଶ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା ଯୋଗୁଁ କିସ୍ର ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢୁଛନ୍ତି। ଏଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
ଆମେ ଲକଡାଉନ ଯୋଗୁଁ ଆମେ ସ୍କୁଲକୁ ଯାଇପାରୁନଥିବାରୁ ଆମ କିଟ୍ କିସ୍ରୁ ସାର୍ ମାନେ ଆସୁଛନ୍ତି। କିଟ୍ କିସ୍ରୁ ଖାତା, ଚୁଡ଼ା, ଚିନି, ଡାଲି ଆଉ ବିସ୍କୁଟ ବି ଆଣିକି ଦେଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ବା ଗର୍ବ ଅନୁଭବ କରୁଛୁ। ଆମ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆମ ପାଇଁ ବହୁତ କିଛି ପଠେଇଛନ୍ତି। ଲକଡାଉନ ସଟଡାଉନ ଯୋଗୁରୁ ଆମେ ଆମ ସ୍କୁଲ ଯାଇପାରୁନଥିବାରୁ ଆମ ସାର୍ ମାନେ ଏଠିକୁ ଆସିକି ଆମ ପାଇଁ ସବୁ ଇତ୍ୟାଦି ପ୍ରକାର ଜିନିଷ ଦେଇକି ଯାଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ହେଉଛୁ।
ଆମର ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ତାଙ୍କର ଦୀର୍ଘ 11 ମାସ ଧରି ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ଯେଉଁ 30,000 ପିଲା ଆମର କିସ୍ରେ ପାଠ ପଢ଼ୁଥିଲେ, ସେମାନଙ୍କର ଘର ବହୁତ ଦୂର ଦୂରାନ୍ତ ହେଲେ ମଧ୍ୟ ସାର୍ଙ୍କର ପ୍ରଚେଷ୍ଟାରେ ଆମେ ଆଜି ପର୍ଯ୍ୟନ୍ତ ପିଲାଙ୍କ ସହିତ ସାମିଲ ହେଇ ରହିଛୁ, ପାଠପଢ଼ା, ଖାଦ୍ୟ ସବୁଥିରେ। ଆଜି ଏକାଦଶ ମାସ ବା 11 ମାସର ଖାଦ୍ୟ ପଦାର୍ଥ ଏଇ ଖୋର୍ଦ୍ଧା ଜିଲ୍ଲାର ଆମର ଟାଙ୍ଗୀ, ଚିଲିକା, ଆମର ବାଣପୁର ଏରିଆର ସବୁ ପିଲାଙ୍କୁ ଘରେ ଘରେ ନେଇ ଆମେ ତାଙ୍କ ଖାଦ୍ୟ ପହଞ୍ଚେଇ ଦେଉଛୁ।
ଆମର ଅନୁଷ୍ଠାନର ଜନ୍ମଦାତା ବା ଆମ ଅନୁଷ୍ଠାନର ଯାହା କୁହାଯାଏ ଜନକ ଅଚ୍ୟୁତ ସାମନ୍ତ ଆଉ ଆମ କିସ୍ କର୍ତ୍ତୃପକ୍ଷ କେବେ ପଛେଇ ନାହାନ୍ତି। ଏହି ପରିସ୍ଥିତିରେ ବି ଆମେ ସବୁ ପିଲାଙ୍କ ପାଖରେ ଖାଦ୍ୟ ତଥା ପୁସ୍ତକ ଏବଂ ନିଜର ସେମାନଙ୍କର ସ୍ୱାସ୍ଥ୍ୟ ଦେଖିବା ପାଇଁ ଆମେ ଆସିଅଛୁ। ଏଇଟା 11ତମ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ।
ବିଭିନ୍ନ ସ୍ଥାନରେ ମଧ୍ୟ ଆଜି କିସ୍ ତରଫରୁ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।